ମଧ୍ୟ ଉପସ୍ଥିତ। ପାଣ୍ଡିଆନଙ୍କ ସହ ଦୁଇ ଜଣ ଡାକ୍ତର ମଧ୍ୟ ଥିଲେ ଉପସ୍ଥିତ। ଡାକ୍ତରଙ୍କ ସହ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କଲେ ପ୍ରେମ ପଟ୍ଟନାୟକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 4 ଦିନ ଧରି ଚିକିତ୍ସିତ ହେଉଥିଲେ ନବୀନ। ସୁସ୍ଥ ହୋଇ ଘରକୁ ଫେରିବା ପରେ ନବୀନ ନିବାସରେ ପହଞ୍ଚି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଏହା ପୂର୍ବରୁ ମୁମ୍ବାଇରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା। ଏ ଅବସରରେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ଗଣେଶ୍ୱର ବେହେରା, ମନ୍ମଥ ରାଉତରାୟ ପ୍ରମୁଖ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ସ୍କୁଲ କଲେଜରେ ଏଆଇ ଆଧାରିତ ଶିକ୍ଷାକୁ ଦିଆଯିବ ପ୍ରାଧାନ୍ୟ। ଛାତ୍ରଛାତ୍ରୀମାନେ ଏଆଇକୁ ବ୍ୟବହାର କରି କିପରି ଶିକ୍ଷା ଗ୍ରହଣ କରିପାରିବେ, ସେ ନେଇ ରାଜ୍ୟ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏପରି କରିବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକର କମଳାକାନ୍ତ ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଆଗାମୀ 3 ବର୍ଷ ଭିତରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ବର୍ଷରୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଶିକ୍ଷା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ନିମନ୍ତେ ଆହ୍ୱାନ ଦେଇଥିଲେ ସେ। ଏହା ସହ ଛାତ୍ରଛାତ୍ରୀଙ୍କ ଚାପମୁକ୍ତ କରିବାକୁ ଅଭିଭାବକ ଓ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମିର ବିକାଶ ପାଇଁ କମଳାକାନ୍ତ ବିଦ୍ୟାପୀଠକୁ 1 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ସେ। ସମାରୋହରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ସୌଭିକ ବିଶ୍ୱାଳ, ପ୍ରକାଶ ସେଠୀ, ବିଜୟ ଦଳବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍ ମାମଲା। ବରମୁଣ୍ଡାରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି ଗାଡ଼ି। ମୃତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ମାମଲାର ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ରାସ୍ତାରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ରାଜଧାନୀରେ ବିପଜ୍ଜନକ ଭାବରେ କାର୍ ଷ୍ଟଣ୍ଟ କରୁଛନ୍ତି ଯୁବକ। ଭିଡିଓ ଭାଇରାଲ ପରେ ପୋଲିସ ନେଇଛି ଆକ୍ସନ। 10,000 ଟଙ୍କାର ଫାଇନ୍ କାଟିଲା ପୋଲିସ। ପଳାଶୁଣି ଓଭରବ୍ରିଜ୍ ଉପରେ କରିଥିଲେ କାର୍ ଷ୍ଟଣ୍ଟ। ବିପଜ୍ଜନକ ଅବସ୍ଥାରେ ଦୁଇ ଡୋରରେ ଓହଳିଥିଲେ ଦୁଇ ଯୁବକ। ଦିନେ ବିଜେଡିର ଗଡ଼ ଥିବା ଯାଜପୁରରେ ବିଜେପିର ବିଜୟ ଉତ୍ସବ। ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ବିଶାଳ ରାଲି। ହଜାର ହଜାର ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା। ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ବିଜୟ ଶୋଭାଯାତ୍ରା। ପ୍ରବଳ ବର୍ଷା ସତ୍ତ୍ୱେ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ରାଜନୀତି ଗୋଟି ଚାଳନାରେ ସଫଳ ହୋଇଛନ୍ତି ବିଧାୟକ ହିମାଂଶୁ। ବିଜେଡି ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଛି ବିଜେପି। ଅନାସ୍ଥା ଭୋଟ ପୂର୍ବରୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟଙ୍କ ଇସ୍ତଫା। ପ୍ରଭାତଙ୍କ ଇସ୍ତଫା ଧର୍ମଶାଳା ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। ଭୁବନେଶ୍ୱର ଜୟଦେବ ଭବନରେ "Voice and Votes: Odisha's Electoral Renaissance of 2024" ପୁସ୍ତକ ଉନ୍ମୋଚନ ଅବସରରେ ଓଡ଼ିଶା ରାଜନୀତିକୁ ନେଇ ରୋଚକ ଚର୍ଚ୍ଚା ହୋଇଛି। କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି। ରାଜ୍ୟରେ ଅସ୍ମିତାର ବିଜୟ ହୋଇନାହିଁ, ବରଂ ଅହଙ୍କାରର ପରାଜୟ ହୋଇଛି, ସେ କହିଛନ୍ତି। 40.7 ଭୋଟ ବିଜେପି ପାଇଛି, 40.22% ଭୋଟ ବିଜେଡି ପାଇଛି, କିନ୍ତୁ ବିଜେପି ଅଧିକ ସିଟ୍ ପାଇଛି। ଅର୍ଥାତ୍ ଆଞ୍ଚଳିକ ଦଳଟିଏ ମଧ୍ୟ ମୁଣ୍ଡ ଟେକି ଉଠିପାରିବ। ଅସ୍ମିତାକୁ ନେଇ ବଡ଼ ବଡ଼ କଥା କହୁନାହିଁ କିମ୍ବା ଅହଙ୍କାର କର ନାହିଁ। ଅସ୍ମିତାକୁ ଅଧ୍ୟୟନ କରି ଯାହା କରିବା ଆବଶ୍ୟକ ତାହା କରାଯାଉ ବୋଲି ସେ କହିଛନ୍ତି। ପ୍ରାଥମିକ ସ୍କୁଲକୁ ଯାଇ ସେଠାକାର ଦୁର୍ବ୍ୟବସ୍ଥା ବାବଦରେ ସେ କହିଥିଲେ। ତେଣୁ ଧର୍ମେନ୍ଦ୍ରଙ୍କୁ ଅନୁରୋଧ କରିବି କି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରନ୍ତୁ ବୋଲି ସେ କହିଛନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଅସ୍ମିତା ରାଜନୈତିକ ପ୍ରସଙ୍ଗ ହୋଇପାରିବ ନାହିଁ। ଏହା ଏକ ସାଂସ୍କୃତିକ ଅବଧାରଣା, ସଭ୍ୟତାକୁ ପ୍ରତିଫଳିତ କରିବାକୁ ଏବଂ ଭବିଷ୍ୟତକୁ ସୁରକ୍ଷିତ କରିବା ଅବଧାରଣା। ସେ ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ବିଜେପିର ଅଭ୍ୟୁଦୟକୁ ସ୍ୱୀକାର କରିବାକୁ କୁଣ୍ଠା ରଖିଛନ୍ତି, ଯେଉଁମାନେ ଭାବୁଛନ୍ତି ଆଉ ଏକ ଆଞ୍ଚଳିକ ଦଳ ଆସିଲେ ଓଡ଼ିଶାରେ ପରିବର୍ତ୍ତନ କରାଇବୁ, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ତେବେ ତାହାକୁ ଆକଳନ କରି ବିଜେପିକୁ ଆକ୍ସିଡେଣ୍ଟାଲ ପାର୍ଟି ବୋଲି ନ କହିବା ଉଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସର୍ଜିଓ ଗୋର ହେବେ ଭାରତର ନୂଆ ଆମେରିକୀୟ ରାଷ୍ଟ୍ରଦୂତ। ସର୍ଜିଓଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଅତି ଘନିଷ୍ଠ ଓ ବିଶ୍ୱସ୍ତ ସର୍ଜିଓ ଗୋର। ସର୍ଜିଓ ଗୋରକୁ ଭାରତୀୟ ଦୂତାବାସ ପାଇଁ ନିଯୁକ୍ତି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଅତ୍ୟନ୍ତ ବିଶ୍ୱାସୀ ଏବଂ ନିଜର ବ୍ୟକ୍ତିଗତ ସହଯୋଗୀ ହେଉଛନ୍ତି ଗୋର। ଏହି ନିଯୁକ୍ତି ଭାରତ ଆମେରିକା ସମ୍ପର୍କରେ ନୂଆ ପ୍ରଭାବ ପକାଇପାରେ। ଏଲନ୍ ମସ୍କଙ୍କ ପରମ ବିରୋଧୀ ସର୍ଜିଓ।
ଚତୁର୍ଥ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ଏବଂ ବିଶ୍ୱ ଫଟୋଗ୍ରାଫି ଦିବସର ଉଦ୍ଘାଟନୀ ଉତ୍ସବ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅଭିନେତା ତଥା ରାଜନେତା ସିଦ୍ଧାନ୍ତ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏହି ଫଟୋ ପ୍ରଦର୍ଶନୀରେ ପ୍ରତି ଫଟୋ ବିଭିନ୍ନ କାହାଣୀକୁ ସାବ୍ୟସ୍ତ କରୁଛି। ନିଶ୍ଚିତ ଭାବରେ ଏହି ଫଟୋ ପରେ ଇତିହାସର ସାକ୍ଷୀ ହୋଇ ରହିବ। ଆୟୋଜକ ନବୀନ ଦାସ 4 ବର୍ଷ ହେବ ଏହାକୁ କରି ଆସୁଥିବାରୁ ଅତିଥିମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗଣେଶ ପୂଜାରେ ଭୁବନେଶ୍ୱରରେ ବାଜିବ ନାହିଁ ଡିଜେ, କେବଳ ବାଜିବ ପାରମ୍ପରିକ ବାଦ୍ୟ। ଆତିଶବାଜି ଉପରେ ବି ଲାଗିଲା ନିଷେଧ। ରାତି 10ଟା ପରେ ମେଲୋଡି ମନା। ମଣ୍ଡପଗୁଡ଼ିକରେ ସିସିଟିଭି ବାଧ୍ୟତାମୂଳକ। ଚାନ୍ଦା ଓ ବିକୃତ ମୂର୍ତ୍ତି ନିର୍ମାଣରେ କଟକଣା। ନିଶାମୁକ୍ତ ପୂଜା ସମ୍ପାଦନକୁ ପୋଲିସର ଗୁରୁତ୍ୱ। ଭିଡ଼ ଓ ଦଳାଚକଟା ଭଳି ଅଘଟଣ ଏଡ଼ାଇବା ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ 450ଟି ଗଣେଶ ମେଢ଼ ହେବ ବୋଲି ଜଣାପଡ଼ିଛି। 3 ଦିନ ହେବ ଭସାଣ, ରାତି 10ଟା ଭିତରେ ସରିବ। 11ଟି ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଏହି ରାୟ କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ବରଂ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେବ। ଏଥିପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟ ଅଗଷ୍ଟ 8ରେ ଦେଇଥିବା ରାୟ ସାମାନ୍ୟ ସଂଶୋଧନ କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବୁଲୁଥିବା କୁକୁରମାନଙ୍କୁ ଧରି ତୁରନ୍ତ ଆଶ୍ରୟସ୍ଥଳକୁ ନେବାକୁ ଦିଆଯାଇଥିବା ରାୟରେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସଂଶୋଧିତ ରାୟରେ କହିଛନ୍ତି ଯେ ବୁଲା କୁକୁରମାନଙ୍କୁ ପୌରପାଳିକାର ଅଧିକାରୀମାନେ ଧରିବା ସହ ବନ୍ଧ୍ୟାକରଣ ଓ ଟୀକା ଦେବେ। ଏହାପରେ ସେମାନଙ୍କୁ ଯେଉଁ ସ୍ଥାନରୁ ଧରିଥିବେ ସେଠାରେ ଛାଡ଼ିଦେବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖାଯାଇପାରିବ ନାହିଁ, କିନ୍ତୁ ରୋଗଗ୍ରସ୍ତ ଏବଂ କାମୁଡ଼ିବାକୁ ଗୋଡ଼ାଉଥିବା କୁକୁରମାନଙ୍କୁ ପୌରପାଳିକା ସର୍ବସାଧାରଣରେ ଛାଡ଼ିବେ ନାହିଁ। ସେମାନଙ୍କୁ ଅଲଗା ଆଶ୍ରୟସ୍ଥଳରେ ରଖାଯିବ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ବାବଦରେ ବୁଲା କୁକୁରମାନଙ୍କୁ ତଥାକଥିତ ପଶୁପ୍ରେମୀମାନେ ସର୍ବସାଧାରଣରେ ଖାଇବାକୁ ଦେଇପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। କେବଳ ପୌରପାଳିକା ପକ୍ଷରୁ ଚିହ୍ନଟ ହୋଇଥିବା ସ୍ଥାନରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏ ରାୟ କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ବରଂ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେବ। ଏଥିପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି। ସୁପ୍ରିମକୋର୍ଟଙ୍କ କଥା କହିବା କଥା ଯେ ମାମଲାର ବିସ୍ତୃତ ଶୁଣାଣି କରିବା ପରେ ବୁଲା କୁକୁର ପ୍ରସଙ୍ଗରେ ଗୋଟିଏ ଜାତୀୟ ନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଶୁଣାଣି ବେଳେ 3 ଜଣିଆ ଖଣ୍ଡପୀଠ କହିଛନ୍ତି, ସର୍ବସାଧାରଣରେ ବୁଲା କୁକୁରଙ୍କୁ କୌଣସି ବି ପରିସ୍ଥିତିରେ ଖାଇବା ପାଇଁ ଅନୁମତି ମିଳିପାରିବ ନାହିଁ। ନିୟମ ଉଲ୍ଲଂଘନ କରି ବୁଲା କୁକୁରଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ବୁଲା କୁକୁରଙ୍କୁ ଖାଇବାକୁ ଦିଆଯିବା ସ୍ଥାନ ସ୍ଥାନୀୟ ଅଧିକାରୀ ଚିହ୍ନଟ କରିବେ। ଏହାପରେ ଯେଉଁ ସ୍ଥାନରେ କୁକୁରଙ୍କୁ ଖାଇବାକୁ ଦିଅନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଗଷ୍ଟ 8 ରାୟକୁ ବଦଳାଇବାକୁ ଦାବି କରିଥିବା ସମସ୍ତ ଆବେଦନକାରୀ ଓ ଏନ୍ଜିଓଗୁଡ଼ିକୁ ସୁପ୍ରିମକୋର୍ଟ ଯଥାକ୍ରମେ 25,000 ଲେଖାଏଁ ଏବଂ 2 ଲକ୍ଷ ଲେଖାଏଁ ରେଜିଷ୍ଟ୍ରାରଙ୍କ ନିକଟରେ ଜମା କରିବାକୁ କହିଛନ୍ତି। ପଶୁପ୍ରେମୀମାନେ କୁକୁରଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଆବେଦନ କରିପାରିବେ। ରାସ୍ତାରେ ଯେମିତି କୁକୁରମାନେ ନ ଆସିବେ ତାକୁ ସେମାନେ ନିଶ୍ଚିତ କରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି।